ଆରେ କଣ ହେଲା, କଣ ହେଲା? ଏ ମାଧିଆ, ଆରେ ମାଧିଆ, ଆରେ କୁଆଡେ ଯାଇଛୁ କିରେ? ହଁ, ଆଜି ଶୁଣିଲୁ, ଆଜି ତାରିଖ କେତେ କିରେ? ଓ, ଆଜି ଆମ ଲେବର ମାନଙ୍କର, ଶ୍ରମିକ ମାନଙ୍କ ଶ୍ରମିକ ଦିବସ ନା? ଏ ଦେଖିଲୁ, ଏଇ ଯୋଉ ନାଲ ରଙ୍ଗର ପତାକା ସବୁ ଟଙ୍ଗା ହେଇଛି, ଏଇ ସବୁ କାହାର ରକ୍ତରେ ତିଆରି ହେଇଛି?
କାହା ରକ୍ତରେ?
ଏ ଲେବର ମାନଙ୍କ ରକ୍ତରେ।
କେମିତି ଜାଣିଛୁ?
କେମିତି କହିଲେ ଟିକେ?
ଏ ପୁଞ୍ଜିପତି ମାନଙ୍କ ସହିତ ଲଢାଇ କରିକି ଆମ ଲେବର ମାନେ ଯୋଉ ଗୁଳି ହାତରେ ଆହତ ହେଇଛନ୍ତି, ସେଇ ରକ୍ତରେ ଆଜି ଲାଲ ପତାକା ଉଡୁଛି। ଆମେ ଲେବର ମାନେ ସମସ୍ତେ ଏକଜୁଟ ହୋଇ ଆଜି ଏଇ ଶ୍ରମିକ ଦିବସରେ ସମସ୍ତେ ଏଇ ପୁଞ୍ଜିପତି ମାନଙ୍କ ଲଢେଇ ସହିତ ଲଢେଇ କରିବା।
ଏ ଲାଲ ପତାକାକୁ ଆମେ ଲାଲ ସାଲାମ ମାରିବା, ଲାଲ ପତାକାକୁ ଲାଲ ସାଲାମ। ଆରେ ହେ ମାଧିଆ।
ଆଚ୍ଛା, କହିଲୁ, କହିଲୁ।
କଥା କହିଲୁ, ଏଇ ଯୋଉ ଧଳା ରଙ୍ଗର କୋଠା ତିଆରି ହେଇଛି।
ଆଚ୍ଛା।
ଆରେ ତାକୁ କିଏ ବନେଇଛି କିରେ?
ଆରେ ତମେ ଲେବର ମାନେ ହିଁ ବନେଇଛ ତ।
ଏଇ ଶ୍ରମିକ ମାନେ ବନେଇଛି। ଆରେ ହେ, ଏ ଶ୍ରମିକ ମାନେ ବନେଇଛନ୍ତି। ଏ ଦେଖିଲୁ, ଏଇ ରାସ୍ତାରେ ଯୋଉ ଗାଡି ଫାଡି ସବୁ ଯାଉଛି, ସେ ସବୁ କିଏ ବନେଇଛି କିରେ?
ସବୁ ତମେ ଲେବରଙ୍କ କାମରେ।
ଏଇ ଲେବର ବନେଇଛନ୍ତି।
ହଁ।
ଆଉ ଦେଖିଲୁ, ଆରେ ସେଇ ଯୋଉ ବ୍ରିଜ ତିଆରି ହେଇଛି, ତାପରେ ଗାଡି ଯାଉଛି, ତାକୁ କିଏ ବନେଇଛି କିରେ?
ତମେ ଶ୍ରମିକ ଲୋକ ହିଁ କରିଛ।
ଏଇ ଲେବର ବନେଇଛନ୍ତି। ଏଇ ଦେଖିଲୁ, ଏଇ ଗଛ ଲତା କେତେ ସୁନ୍ଦର ଦେଖାଯାଉଛି, ସବୁଜ ରଙ୍ଗର ଦେଖାଯାଉଛି, ତାକୁ କିଏ ବନେଇଛି କିରେ?
ତମେ ମାନେ ବନେଇଛ।
ହେଲେ ଆମେ
ଆଚ୍ଛା, ରହ, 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 ବାପୁ ରହ। ତମେ ଯଦି ଏତେ ଏତେ କୋଠା ଘର ବାଡି ବନେଇ ଲେବର ମାନେ ଦଉଛ, ତାହେଲେ ତମେ କେମିତି ରହୁଛ ଟିକେ କହିଲୁ?
ଭାଇ, କୁହନି କୁହନି, ଆମ ପାଇଁକା କିଛି ନାହିଁ। ଏଇ ପୁଞ୍ଜିପତି ମାନେ ଶୋଷଣ କରି ଲେବରକୁ ଶୋଷଣ କରୁଛନ୍ତି। ହେଲେ ଆମ ପାଇଁ ଭାଇ କିଛି ନାହିଁ ରେ, କିଛି ନାହିଁ। ପେଟକୁ ଖାଇବାକୁ ନାହିଁ, ପିନ୍ଧିବାକୁ ସାର୍ଟ ଖଣ୍ଡେ ନାହିଁ, ଆମ ପାଇଁ କିଛି ନାହିଁ।
ଆରେ ଭାଇ, ଅଛି ଅଛି, ମିଳିବ ମିଳିବ, ସାଇକେଲ ମିଳିବ, ସବୁ ମିଳିବ।
ଆଉ କଣ ମିଳିବ କହିଲୁ ଟିକେ?
ଶୁଣୁ, ଶୁଣୁ। ଆମର ଗୋଟେ ଲେବର କମିଶନ ଅଫିସ ଅଛି।
ହଁ।
ହେଲା? ଲେବର ଅଫିସ, ଲେବର କାର୍ଡ ଖଣ୍ଡେ କର।
Labour card?
ଆରେ କଣ କହିଲ?
ଧରିବ ଏଟାକୁ।
300 ଟଙ୍କା ବାନ୍ଧିଲା ପରେ କାଲି 50 ଟଙ୍କା ଧାଉଁଡ଼ିଲା।
ଆରାମରେ ଧରିବ।